ମୁଁ ଗୋଟିଏ ଭୟଙ୍କର ଗୁଣ୍ଡ। ମନୁଷ୍ୟ ମନୁଷ୍ୟ କହୁଛ, ମୁଁ ଗୋଟିଏ ଭୟଙ୍କର ତୁଣ୍ଡ। ମୁଁ ଗଛ ପତ୍ର ନାହିଁ ବିଜୁଳି ଆଉ ହାତ ଉଠାଇ ନାହିଁ ବଜ୍ରପାତ। ଆଉ ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ, ଗୋଟେ ତାର ସେଇ ଝିଅଟା କିଏ? ମୋ ସୁରକ୍ଷିତ ସେଇ ଝିଅର ପୁରା ଡାଟା ମତେ ଦରକାର ଶହେ ଖଣ୍ଡ।
ମିଳିଯିବ ଆଜ୍ଞା, ମିଳିଯିବ। ଆପଣ ଚିନ୍ତା କରିବା ଦରକାର ନାହିଁ। ସେଇ ଝିଅର, ହଁ, ସେଇ ଝିଅର ପୁରା ଡାଟା ମୋ ପାଖରେ ଅଛି।
ସେଇ ଝିଅର ନାଁ କଣ? ତମ ବାପା ମତେ ଶୀଘ୍ର କୁହ।
ସେ ଝିଅଟା ଅଛି ଆଜ୍ଞା, ହସନ ଆଜ୍ଞା, ଗୋଟିଏ ବୋଲି ଝିଅ, ବହୁତ ସରଳ ଝିଅଟା। ତା ନାଁଟା ବହୁତ ସୁନ୍ଦର। ତା ନାଁଟା ଅଛି ଆଜ୍ଞା କାଜଲ। କାଜଲ ତୋରା କି ଲୋ କାଜଲ, କାଜଲ, କାଜଲ ତୋରା କି ଲୋ କାଜଲ, କାଜଲ, କାଜଲ। ତା ନାଁଟା ଅଛି ଆଜ୍ଞା କାଜଲ। ସେ ବର୍ତ୍ତମାନ ଚେନ୍ନାଇରେ ଗାଁରେ ଚାଲିଛି, ବୁଝିଲେ?
ହଁ ତାହେଲେ କଥା ବହୁତ ତୁମ ନାଁଟା ଝିଅ ଅଳିଆ ଭାରି ଅଳିଆ ହେଲେ ସେଇ ଝିଅକୁ ମୁଁ ରେପ୍ କରିବି। ପ୍ରଥମ ଦେଖାରେ ବଦଳ କରିଦେଇଛି ବଦଳ। ଯେମିତି ହେଲେ ବି ସେ ଟୋଟାଲ ମତେ ଦରକାର ଶହେ ଖଣ୍ଡ।
ନିଶ୍ଚୟ ମିଳିବ ଆଜ୍ଞା, ନିଶ୍ଚୟ ମିଳିବ। ଆପଣ ଟେନସନ ନେବା ଦରକାର ନାହିଁ। ହେଲେ ସେ ଝିଅଟା ଗଲେ ଫେସ୍ ଟୁ ଫେସ୍ ଦେଖା କରିବାକୁ ପଡ଼ିବ। ଟଙ୍କା ପଡ଼ିବ ଆଜ୍ଞା, ସବୁ ମିଳିବ, ବୁଝିଲେ? ଟଙ୍କା ଥିଲେ ବଡ଼ ବାଟ ବି ଆପେ ଆପେ ଚାଲି ଆସିବ, ଚାଲି ଆସିବ, ଚାଲି ଆସିବ।
ମୁଁ ବଞ୍ଚି ପର୍ଯ୍ୟନ୍ତ ମୁଁ ତାପରେ ଅଛି, ତାପରେ ଅଛି। ମୁଁ ନେକ୍ସଟ ଅବଶ୍ୟ ତାହେଲେ ଶୀଘ୍ର କରି।
ଗୁଡ୍ ମର୍ଣ୍ଣିଂ ଇନଷ୍ଟାଗ୍ରାମ ବାଲେ, ଆରେ କେମିତି ଅଛ? ପ୍ଲିଜ ପ୍ଲିଜ, ତମ ହାର୍ଟ ଟିକେ ଦିଅ ନା। ଆରେ କଣ କହିଲ? ଆରେ ହଁ, ମୁଁ ଜାଣିଛି ଇନଷ୍ଟାଗ୍ରାମରେ କଥା ହଉଛି ବୋଲି। ଆରେ ସେଥିପାଇଁ ତ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ଆରେ କଣ କହିଲ, କଣ କହିଲ? ତମ ହାଇଡି ମୁଁ ଡିଲିଟ୍ କରିଦେଲି? ଆରେ ଏଇ ତମ ହାଇଡି କିଛି ନା, ମୁଁ ଫୋନରୁ ଡିଲିଟ୍ କରିଦେଲି। ହେଲେ ତମ ହାଇଡିଟା ମୋ ଛାତି ଭିତରେ ଗୋଟେ ଘର କରି ରହିଯାଇଛି। ଆରେ ତାକୁ ମୁଁ କେମିତି ଡିଲିଟ୍ କରିବି? ଆରେ ଫାର୍ଷ୍ଟ ଟାଇମ୍ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ କଥା ହଉଛି। ଆରେ ଇଏ ଆରେ ଫୋନଟା କାଟିଦେଲା। ଆରେ ସତରେ, ଆରେ ସତରେ ସେ ଝିଅର ମିଠା ମିଠା କଥା ଶୁଣିଲ, ଆରେ ସେ ଦେଖିବାକୁ କେମିତି ନଥିବ? ଆରେ ମୁଁ ଆଉ ଥରେ କଲ୍ ଲଗେଇ, ଆଉ ଥରେ ହଁ, ମୁଁ କଲ୍ ଲଗେଇବି ଆଉ ଥରେ। କଣ କରିବି? ଇନଷ୍ଟାଗ୍ରାମ, ଆରେ କାହିଁକି ମୋ ଫୋନ କାଟୁଛ? ଆରେ ହି, ମୋ କଥା ତମକୁ ଖରାପ ଲାଗୁଛି? ଆରେ ସରି ବାବା, ସରି। ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି। କିନ୍ତୁ ମୁଁ ତୁମକୁ ଦରକାର ପଡ଼ିଲେ ଆରେ କଲ୍ କରିବି। ପ୍ଲିଜ କଲ୍ ଟିକେ ରିସିଭ୍ କରିବ।
କଣ କହିଲ? ହଉ ଠିକ ଅଛି, ତାହେଲେ ମୁଁ ଫୋନ ରଖୁଛି। ବାଏ। ସତରେ, ଆରେ ସତରେ ମତେ ଦିନେ ପାଗଳ କରିଦେଲା ଇନଷ୍ଟାଗ୍ରାମରେ। ଆରେ ମିଠା ମିଠା କଥା ପଚାରିଲା ସିନା, ତା ଆଡ୍ରେସଟା ଦେଲାନି କି ତା ନାଁଟା ବି କହିଲାନି। ଆରେ ଆଜି ନହେଲେ ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ। ଆରେ ହଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ।
ଆରେ ବାବୁ,
ଆରେ ଏଇ ଆସିଲୁ।
ଆରେ ଏ ଅଛି, ତୁ ଏମିତି ଘଣ୍ଟା ଘଣ୍ଟା ଧରି କାହା ସହିତ ଫୋନରେ କଥା ହଉଛୁ? ଏମିତି ଫୋନରେ କଥା ହେବା ଦେହ ପ୍ରତି କ୍ଷତିକାରକ। ଏମିତି ଫୋନରେ ଦିନେ ଗପି ଗପି ଦିନେ ତୁ ପାଗଳ ହେଇଯିବୁ। ହଁ, ପାଗଳ ହେଇଯିବୁ।
ବାପା, ଆପଣ କାହିଁକି ମୋ ଉପରେ ଏମିତି ରାଗୁଛନ୍ତି? ମୁଁ ମୋ ପିଲାଦିନର ସାଙ୍ଗ ରାହୁଲ ସହିତ କଥା ହଉଥିଲି ବାପା। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ମୁଁ ସେଇ ଏବେ ରାହୁଲ ଏବେ ଦିଲ୍ଲୀରେ ଚାକିରି କରୁଛି, ତା ସହିତ ମୁଁ ଫୋନରେ କଥା ହଉଥିଲି ବାପା।
ହଉ, ଛାଡ଼ କଥା, ତୁ ଯାହା ସହିତ କଥା ହେଲେ ମୋର କଣ ଯାଉଛି? ହେଲେ ତୁ ଗୋଟିଏ କଥା ମନେ ରଖ। ରେ ବାବୁ ଅଛି।
କଣ ହେଲା ବାପା?
ତୋ ମା ଆରି ତାରିଖରୁ ଚାଲିଗଲା, ହେଲେ ତୋତେ ମାର ସ୍ନେହ ମମତା ଦେଇ ତୋତେ ଛୋଟରୁ ବଡ଼ କରିଛି।
ବାପା,
ତେଣୁ ମୁଁ ଚାହୁଁଥିଲି କି ତୋ ବାହାଘରଟା ଖୁବ୍ ଶୀଘ୍ର କରିଦେବାକୁ। ହେଲେ ତୁ କଣ କରୁଛୁ ବାବୁ ସେ?
ବାପା, ବାପା, ଆପଣ କାହିଁକି ମୋ ବାହାଘର ପାଇଁ ଏତେ ଟେନସନ ନେଉଛନ୍ତି? ମୋ ବାହାଘର ପାଇଁ ତମେ ଟେନସନ ନେବା ଦରକାର ନାହିଁ ବାପା। ଆରେ ମୋ ପାଇଁ ଗୋଟେ ସୁନ୍ଦରୀ ଝିଅ ମୁଁ ନିଜେ କରିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ ବାପା।
ଠିକ ଅଛି, ଠିକ ଅଛି ବାବୁ, ତୋ ଇଚ୍ଛା। ତୋ ଇଚ୍ଛା ହେଲେ ତୋ ବାହାଘରଟା ଖୁବ୍ ଶୀଘ୍ର ହେଇଯିବା ଦରକାର। ଏମିତି ଆଉ କେତେ ଦିନ? ନିଜ କାମ ନିଜେ କରିବୁ, ନିଜେ ରାନ୍ଧି ନିଜେ ଖାଇବୁ। ଆରେ ଶୀଘ୍ର ଏଇ ଘରେ ବୋହୂଟିଏ ନେଇଆ, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ଠିକ ଅଛି ବାପା, ତମେ ଆଉ ବ୍ୟସ୍ତ ହଅନି। ମୁଁ ଖୁବ୍ ଶୀଘ୍ର ଏ ଘରକୁ ଆରେ ସୁନ୍ଦରୀ ବୋହୂଟିଏ ନେଇ ଆସିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ। ବର୍ତ୍ତମାନ ରହୁଛି ବାପା।
ହଉ, ଚାଲ ବାବୁ।
ଆରେ କଣ ଟିକେ ଖାଇବାକୁ ଦେବ, ମତେ ବହୁତ ଭୋକ।